ଭାରତରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଗତ କିଛି ବର୍ଷ ଭିତରେ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତଥ୍ୟ ଅନୁସାରେ ଦେଶରେ 2014ରେ 18,309, 2015ରେ 18,820, 2016ରେ 21,914, 2017ରେ 23,246, 2018ରେ 25,764, 2019ରେ 28,005 ଜଣଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ଏହି ଟ୍ରେଣ୍ଡ ଦେଖିଲେ ସ୍ପଷ୍ଟ ହେଉଛି ଯେ ଦେଶରେ କେମିତି ବଢ଼ି ଚାଲିଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ତେବେ ଚିନ୍ତାର ବିଷୟ ହେଉଛି, ପୂର୍ବରୁ କୁହାଯାଉଥିଲା ଯେ ପ୍ରାୟତଃ 60 ବର୍ଷରୁ ଅଧିକ ବୟସ୍କ ହୃଦଘାତର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏବେ ସମୟ ବଦଳି ଯାଇଛି। ବହୁ ସଂଖ୍ୟାରେ ଯୁବକ ଯୁବତୀ ହୃଦଘାତର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି 40ରୁ 50 ବର୍ଷ ବୟସ୍କଙ୍କ ନିକଟରେ ଏହା ଅଧିକ ଦେଖାଯାଉଛି। ଏପରିକି 20ରୁ 30 ବର୍ଷ ବୟସ୍କଙ୍କର ମଧ୍ୟ ହୃଦଘାତ ହେଉଛି। ଗତକାଲି ଯଦି ଆମେ ଦେଖିବା, ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ବି କୁହାଯାଉଛି। ସେହିପରି ପୂର୍ବରୁ 37 ବର୍ଷୀୟ ଅଭିନେତା ଅବୀର ଗୋସ୍ୱାମୀ, ଫିଲ୍ମ ନିର୍ମାତା 49 ବର୍ଷୀୟ ଋତୁପର୍ଣ୍ଣା ଘୋଷ, ରାଜ କୌଶଲଙ୍କ ଭଳି ଅନେକ ଯେଉଁମାନେ ରହିଛନ୍ତି ସେଲିବ୍ରିଟି, ସେମାନଙ୍କର ହୃଦଘାତରେ ଜୀବନ ଯାଇଛି, ଯାହାକି ଏକ ସଂକେତ ଦେଉଛି ଯେ କେବଳ ବୟସ୍କ ନୁହନ୍ତି, ସୁସ୍ଥ ସବଳ ଥିବା, ନିଜକୁ ସମ୍ପୂର୍ଣ୍ଣ ଫିଟ୍ କହୁଥିବା ଯୁବବର୍ଗ ବି ହୃଦଘାତର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତ ହେଉଛି ଯେ ମାନସିକ ଅବସାଦ, ଅତ୍ୟଧିକ ମଦ୍ୟପାନ କରିବା, ଧୂମ୍ରପାନ କରିବା, ଠିକ୍ ସମୟରେ ନ ଖାଇବା, ଡାଇବେଟିସ୍, ବ୍ଲଡ ପ୍ରେସର ହୃଦଘାତର ପ୍ରମୁଖ କାରଣ। ତେବେ ଯୁବପିଢ଼ି କାହିଁକି ହୃଦଘାତର ଶିକାର ହେଉଛନ୍ତି? ଏହାର କାରଣ କ'ଣ? ଯୁବପିଢ଼ିଙ୍କ ଉପରେ ଚାପ ବଢୁଛି କି? ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଯୁବପିଢ଼ି ଅତ୍ୟଧିକ ମାତ୍ରାରେ ହୃଦଘାତର ଶିକାର ହେଉଛନ୍ତି, ଗୋଟିଏ ଗୋଟିଏ ଉଦାହରଣ ଆମେ ଆପଣଙ୍କୁ ମଧ୍ୟ ଦେଲୁ। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଡକ୍ଟର ସମ୍ପଦ ମହାପାତ୍ର ଆମ ସହିତ ରହିଛନ୍ତି, ଅଧିକ ସମ୍ପଦ ଦାସ ଆମ ସହିତ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଯଦି ଆମେ ଦେଖିବା ତାହେଲେ ଗତକାଲିର ଘଟଣା ଦେଖି ନିଅନ୍ତୁ ଯେ ଯେଉଁ ଟେଲି ଅଭିନେତା ରହିଛନ୍ତି ସିଦ୍ଧାର୍ଥ ଶୁକ୍ଲା, ଯାହାଙ୍କର କି ହୃଦଘାତରେ ପ୍ରାଣ ଯାଇଛି, ବୟସ ଥିଲା 40। ତ କିଛି ଉଦାହରଣ ଆମେ ଦେଉଥିଲୁ ଯେ 40ରୁ 50 ବର୍ଷ ବୟସ୍କଙ୍କର ହୃଦଘାତରେ ଜୀବନ ଯାଉଛି, ତାର ପ୍ରମୁଖ କାରଣ କ'ଣ?
ନମସ୍କାର।
ଆଜ୍ଞା।
ଆମେ ଏବେ ଯୋଉ ଡିସ୍କସନ କରୁଛେ ଯେ ୟଙ୍ଗ ପେସେଣ୍ଟଙ୍କର ଯୋଉ ହାର୍ଟ ଆଟାକ୍ ହଉଛି, ଆଜିଠୁ କିଛି ବର୍ଷ ଆଗରୁ ସେ ବିଷୟରେ କେବେ ମେଡିକାଲ ସାଇନ୍ସ ଭାବି ନଥିଲା କି ସେ ବିଷୟରେ ଆମର ବହିରେ ପାଠ ବି ନଥିଲା। ଆଭରେଜ ଏଜ୍ ଯଦି ଦେଖାଯାଉଥିଲା ଯେ ଆଜିଠୁ 20 ବର୍ଷ ଆଗରୁ ହାର୍ଟ ଆଟାକ୍ର ମେଲ୍ ମାନଙ୍କର ଏଜ୍ ରହୁଥିଲା 55ରୁ 65 ବା ଫିମେଲଙ୍କର ରହୁଥିଲା 60+। ବଟ୍ ବର୍ତ୍ତମାନ ସିନାରିଓ ଚେଞ୍ଜ ହେଉଛି ଆଉ ଏଇ ଯୋଉ ୟଙ୍ଗ ପେସେଣ୍ଟ ବା ଯେଉଁମାନେ ସବୁ ଲାଇଫରେ ବହୁତ କିଛି ଆଚିଭ୍ କରିକି ବି ଏଇ ସିଚୁଏସନକୁ ଆସୁଛନ୍ତି, ଏଗୁଡ଼ା ନିହାତି ଭାବେ ଦୁଃଖଦାୟକ ଜିନିଷ। ଏଇଟା ହବାର ପ୍ରମୁଖ କାରଣ ହେଉଛି ଆମର ଯୋଉ ଲାଇଫଷ୍ଟାଇଲ ଏବେ ଚେଞ୍ଜ ହେଉଛି, ଯେମିତି ଆମେ ଅତ୍ୟଧିକ ଷ୍ଟ୍ରେସ୍ ନେଉଛୁ, ଫିଜିକାଲ ଆକ୍ଟିଭିଟି କମ୍ ରହୁଛି, ରିଫାଇଣ୍ଡ ଖାଇବା ଯୋଉଟା ଆମେ କହୁଛୁ ଯେ ଫାଷ୍ଟ ଫୁଡ ହଉ ବା ପ୍ରୋସେସ ଫୁଡ ହଉ, ଏଗୁଡ଼ା ସବୁ ବଢୁଛି, ସ୍ମୋକିଂ, ଆଲକୋହଲ, ଏଗୁଡ଼ାକୁ ଆମେ ଆସ୍ତେ ଯୁବପିଢ଼ି କ'ଣ କରୁଛି ନା ଏଇଟା ଗୋଟେ ଷ୍ଟାଟସର ସିମ୍ବଲ ଭାବୁଛନ୍ତି ଯେ ହଁ, ମୁଁ ଗୋଟେ ବଡ଼ ଜାଗାରେ ବସିକି ଏତେ ହାଇ କ୍ୱାଲିଟିର ଆଲକୋହଲ ନଉଛୁ ବା ଏତେ ଭଲ ସ୍ମୋକିଂ କରୁଛୁ। These are not good things and ଆରି ହିଁ ଏଫେକ୍ଟ ପାଇଁକି ଆମେ ଏଇ ଯୋଉ ୟଙ୍ଗ ପେସେଣ୍ଟର ହାର୍ଟ ଆଟାକ୍ ପାଉଛୁ।
ଆଜ୍ଞା, ନିହାତି ଭାବରେ ୟଙ୍ଗ ଏଜ୍ରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ସିଦ୍ଧାର୍ଥ ଶୁକ୍ଲା, ଯିଏକି ଆମେ ଅନେକ ସମୟରେ ତାଙ୍କୁ ସ୍କ୍ରିନ୍ରେ ଦେଖୁଛୁ, ଜଣେ ସେଲିବ୍ରିଟି ଏବଂ ସେ ସବୁବେଳେ ଫିଟ୍ ଥାନ୍ତି। ଅନେକ ସମୟରେ ଆମେ ଦେଖିଛୁ ବିଗ୍ ବସ୍ରେ ଆସିଥିଲେ ବା ଅନେକ ସମୟରେ ନିଜ ଫିଟନେସକୁ ନେଇକି ସେ ଟିପ୍ସ ବି ଦିଅନ୍ତି। ଏକଦମ ଠିକ୍ ଠାକ୍ ଫିଟ୍ ଦେଖାଯାଉଥିବା ଲୋକର ହୃଦଘାତ ହୋଇପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାର ସମ୍ଭାବନା କେତେ ରହିଛି ଯେ ଜଣେ ସୁସ୍ଥ ସବଳ ଦେଖାଯାଉଛି ଆଉ ତାକୁ ଯେ ହାର୍ଟ ଆଟାକ୍ ହବନି, ଏମିତି କହି ହେବ କି?
ଦେଖନ୍ତୁ, ସୁସ୍ଥ ସବଳ ଦେଖାଗଲେ ବି ଯେତେବେଳେ ଯାଏଁ ପୋଷ୍ଟମର୍ଟମ ରିପୋର୍ଟ ନ ଆସୁଛି ତ ଏକ୍ଜାକ୍ଟ କାରଣ ଅଫ ହାର୍ଟ ଆଟାକଟା କହିହେବ ନାହିଁ। ବଟ୍ ଯଦି କହିବାକୁ ଯାଆନ୍ତି ଯେ ଆମର ଯେଉଁ ସ୍ମୋକିଂ ଟେଣ୍ଡେନ୍ସି ରହୁଛି most of the celebrity, that is a very negative factor. ଆପଣ ସ୍ମୋକିଂ ନିଜେ ବି ନ କରନ୍ତୁ, ବଟ୍ ପ୍ୟାସିଭ୍ ସ୍ମୋକିଂ ବି ଯଦି କରୁଛନ୍ତି, ମତଲବ ଧର ଆପଣ ଗୋଟେ ଏନଭାୟରମେଣ୍ଟରେ ରହୁଛନ୍ତି ଯାହା ଚାରିପଟେ ଲୋକ ସ୍ମୋକିଂ କରୁଛନ୍ତି, ସେଟା ବି ଆପଣଙ୍କ ପାଇଁ ଡେଞ୍ଜରସ୍। ଦ୍ୱିତୀୟ ହେଉଛି ଗୋଟେ ରୋଗ ଅଛି ଯୋଉଟାକୁ ଆମେ କହୁ ହାଇପରଟ୍ରୋଫିକ୍ କାର୍ଡିଓମାୟୋପାଥି। ଏଟା ୟୁଜୁଆଲି ୟଙ୍ଗ ଲୋକଙ୍କର ଦିଶେ, ଯେଉଁମାନେ ଜିମ୍ ଫିମ୍ ଗଲେ ବି ବା ଷ୍ଟ୍ରେସ୍ ଆଉଟ୍ ହେଲେ ସେଥିରେ କ'ଣ ହୁଏ ନା ଅଟୋମେଟିକ୍ ହାର୍ଟକୁ ଅକ୍ସିଜେନ ଫ୍ଲୋ କମିଯାଏ ଏବଂ ତା ଦ୍ୱାରା ବି ହାର୍ଟ ଆଟାକ୍ ହେବା ରିସ୍କ ରୁହେ। ତ ଆପଣ ଦେଖିବେ ବହୁତ ଜାଗାରେ ଲୋକ ଜିମ୍ କଲାବେଳେ ବା ଏକ୍ସରସାଇଜ କଲାବେଳେ ସଡନଲି ହାର୍ଟ ଆଟାକ୍ ହେଉଛି। ତ ଏଇଟା ବି one of the reason for young ଲୋକଙ୍କର ହାର୍ଟ ଆଟାକ୍ ହବାର।
ତେଣୁ ଏକ୍ଜାକ୍ଟ କାରଣଟା ବା ଯଦି ଆମେ କହିବା ଯେ କ'ଣ ପାଇଁକି ହେଇଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଆଉ ଟିକେ କ୍ଲିୟରଲି ଜଣା ପଡିବ।
ନିହାତି ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ କ୍ଲିୟର ହେବ।
ବଟ୍ ଅବିକାକୁ ପୁରା ଏଇ କାରଣ ଜଣା ପଡିବ।
ଡକ୍ଟର ଦାସ, ଯେମିତି ଆମେ ଆଲୋଚନା କରିଥିଲେ, ନିହାତି ଭାବେ ପୁଣି ଥରେ ଆପଣଙ୍କ ନିକଟକୁ ଫେରିବୁ। ଆମ ସହିତ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଯୋଡ଼ି ହେଇଛନ୍ତି ଡକ୍ଟର ସୁରକିଶୋର ମିଶ୍ର। ଡକ୍ଟର ମିଶ୍ର, ଯୁବପିଢ଼ିଙ୍କ କ୍ଷେତ୍ରରେ କାହିଁକି ହୃଦଘାତ ବଢୁଛି ଏବଂ ଗତକାଲି ଯଦି ଉଦାହରଣ ସ୍ୱରୂପ ନେବା, ସିଦ୍ଧାର୍ଥ ଶୁକ୍ଲା 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ପ୍ରାଣହାନି ଘଟିଛି, ତ କାହିଁକି ଯୁବପିଢ଼ିଙ୍କ କ୍ଷେତ୍ରରେ ହୃଦଘାତ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ନମସ୍କାର।
ଆଜ୍ଞା।
ଆମେ ତ ବହୁତ କଥା ଶୁଣିଲେ, ସେସବୁ ତ ଆମେମାନେ ଜାଣିଛେ, ଯେପରିକି ଯୁବପିଢ଼ିଙ୍କ ମଧ୍ୟରେ ଧୂମପାନ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଥାଇକି ହେଉଛି। ଏହା ବ୍ୟତୀତ ମୁଁ ଆଉ କେତେଟା ଜିନିଷ ଉପରେ ଟିକେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଦେଖିବାକୁ ଗଲେ ଆମର ଭାରତୀୟମାନେ ବା ଏସିଆମାନେ, ଏମାନଙ୍କର ଜିନ୍ଗତ ସମସ୍ୟା ମଧ୍ୟ ରହିଛି, ଯାହାଦ୍ୱାରା କି ଯେଉଁ ଏ ହୃଦରୋଗ ପାଶ୍ଚାତ୍ୟ ଦେଶମାନଙ୍କରେ 50, 60, 70 ବର୍ଷ ପରେ ଦେଖାଯାଉଛି, ଆମମାନଙ୍କ କ୍ଷେତ୍ରରେ 10-20 ବର୍ଷ ପୂର୍ବରୁ ତାହା ଦେଖାଯାଉଛି। ଏହା ଆମର ଜିନ୍ଗତ ସମସ୍ୟା ମଧ୍ୟ ରହିଛି। ଅନ୍ୟ ପାରିପାର୍ଶ୍ୱିକ ଅବସ୍ଥା ସହିତ ଏହା ମଧ୍ୟ ଏକ ସମସ୍ୟା, ଯେଉଁଟାକି ଯାହା ଉପରେ ଆମର କଣ୍ଟ୍ରୋଲ ବହୁତ କମ୍। ସେଇଥିପାଇଁ ଆମେ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଯେତେ ମାତ୍ରାରେ ପାରିବା ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା। ଦ୍ୱିତୀୟ କଥା, ବହୁତ ସମୟରେ ଯୁବପିଢ଼ିମାନେ ସେମାନଙ୍କର ସମସ୍ୟାକୁ ଅଣଦେଖା କରିଥାନ୍ତି, ଯେପରିକି ଛାତି ବଥା ହେଲେ ବା ଜଳନ, ଛାତି ମଧ୍ୟଭାଗରେ ଜଳା ହେଲେ ଏସିଡ଼ିଟି ଭାବି ତାକୁ ଇଗ୍ନୋର କରିଦେଇଥାନ୍ତି ବହୁତ ସମୟରେ। ତ ବହୁତ ସମୟରେ ଆମର ରୋଗ ନିଦାନ ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ, ଯେହେତୁ ଯୁବପିଢ଼ିମାନେ ଅନ୍ୟ ଦୃଷ୍ଟିରୁ ଫିଟ୍ ଥାନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ। ଏହା ଏକ ପ୍ରମୁଖ କାରଣ ହୃଦରୋଗର ସମସ୍ୟା ଯୁବପିଢ଼ିମାନଙ୍କ ମଧ୍ୟରେ ଡାଇଗ୍ନୋଜ ନ ହେଇକି ଏକ ସମସ୍ୟା ରୂପେ ଦେଖାଯାଇଛି।
ଆଜ୍ଞା।
ତୃତୀୟ କଥା, ସେମାନଙ୍କର ଯୁବପିଢ଼ିମାନେ ସେମାନଙ୍କର ଯେଉଁ ହୃଦଘାତ ଜନିତ ସମସ୍ୟା ହେଉ ବା ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଡାକ୍ତରଙ୍କ ପାଖକୁ ଯିବା ପାଇଁ ବହୁତ ସମୟରେ କୁଣ୍ଠାବୋଧ କରିଥାନ୍ତି। ସେମାନେ ଭାବନ୍ତି ଆମର କିଛି ହେଇନାହିଁ, ଏସବୁ କେବଳ ସାଧାରଣ ସମସ୍ୟା। ତ ବହୁତ ସମୟରେ ସମସ୍ୟା ଗୁରୁତର ହେବା ପର୍ଯ୍ୟନ୍ତ ଚାଲି ଯାଇଥାଏ। ଏପରିକି ଯୁବପିଢ଼ିମାନଙ୍କ ମଧ୍ୟରେ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଜନିତ ସମସ୍ୟା ବହୁତ ସମୟରେ ଟ୍ରିଟମେଣ୍ଟ ନ ହୋଇ ରହିଯାଇଥାଏ। ତ ସମସ୍ୟା କ୍ରମେ ଏହା ସମୟକ୍ରମେ ହଠାତ୍ ହୃଦଘାତ ରୂପ ନେଇଥାଏ, ଯେତେବେଳେ କି ଆମେ କିଛି କରିପାରିନଥାଉ। ତେଣୁ ଖାଦ୍ୟ ପଦାର୍ଥ, ଅସନ୍ତୁଳିତ ଜୀବନଶୈଳୀ, ବିଶୃଙ୍ଖଳିତ ଆମେ ବି କହିପାରିବା କେତେ କ୍ଷେତ୍ରରେ।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଗୋଟେ ଲାଇଫଷ୍ଟାଇଲ କୋଉଠି ନା କୋଉଠି ରହୁଛି, ଖାଦ୍ୟ ପ୍ରକ୍ରିୟା ମଧ୍ୟ ରହୁଛି, ଯେମିତି ଡକ୍ଟର ମିଶ୍ର ଆପଣ କହୁଥିଲେ।
ଏସବୁ ବ୍ୟତୀତ ଏସବୁ
ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି। ଡକ୍ଟର ଦାସ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେମିତି କହିଲେ ଏବେ ଅଧିକାଂଶ ଯୁବପିଢ଼ି ଜିମ୍ ଯାଉଛନ୍ତି, ଅତ୍ୟଧିକ ୱାର୍କଆଉଟ ବି ଗୋଟେ କାରଣ ହେଇପାରେ କି ହୃଦଘାତର?
ଅତ୍ୟଧିକ ୱାର୍କଆଉଟଟା ଗୋଟେ କାରଣ ନ ହେଇପାରେ, ବଟ୍ ଯେଉଁମାନଙ୍କର ହାଇପରଟ୍ରୋଫିକ୍ କାର୍ଡିଓମାୟୋପାଥି ବୋଲି ଗୋଟେ ରୋଗ ଅଛି, ଯଦି ସେମାନଙ୍କର ସେଇ ରୋଗଟି ଥାଏ, ତାହେଲେ ସେମାନଙ୍କୁ କୌଣସି ଏକ୍ସର୍ସନ ବି ହାର୍ଟର ପ୍ରୋବ୍ଲେମ କରିପାରେ। ନା କି ଜିମ୍, ବଲ୍କି ଆମେ ଦେଖିଛୁ ଯେ ୟଙ୍ଗ ପିଲାମାନେ କ୍ରିକେଟ ଖେଳିଲା ବେଳେ ବି ହାର୍ଟ ଆଟାକ୍ ହେବା ବି ଆମେ ଦେଖିଛୁ। ତ ଜିନିଷ ହେଉଛି, ଯଦି ଯେମିତି ଆମର ଡକ୍ଟର ମିଶ୍ର କହିଲେ ଯେ ଆମର ଯଦି କୌଣସି ସିମ୍ପଟମ୍ସ ରହୁଛି, ଯେମିତି ଛାତି ମଝିରେ ପେନ୍ ହବା ବା ହାର୍ଟ ରିକରେଣ୍ଟ ଗ୍ୟାଷ୍ଟ୍ରିକ୍ ଭଳିଆ ସିମ୍ପଟମ୍ସ ଦେଖେଇବା, ଏଗୁଡ଼ା ୟଙ୍ଗ ପେସେଣ୍ଟଙ୍କର ପରସିଷ୍ଟାଣ୍ଟ ରହିଲେ ସେମାନେ ଡାକ୍ତରଙ୍କୁ ଦେଖେଇବା ଉଚିତ। ଆକୁ ଖାଲି ଯେ ହଁ ଗୋଟେ ସାଧାରଣ ସମସ୍ୟା ଭାବିକି ଆମେ ଯୋଉ ରହିଯାଉଛୁ, ତା ପାଇଁ ହିଁ କଣ୍ଡିସନ ଖରାପ ହଉଛି।
ଆଜ୍ଞା, ନିହାତି ଭାବରେ ସାଧାରଣ ସମସ୍ୟା ଭାବେ ରହିଯାଉଛନ୍ତି, ଯାହାଫଳରେ ଗୋଟେ କଣ୍ଡିସନ ଖରାପ ହେଉଛି। ଡକ୍ଟର ମିଶ୍ର, ଆମେ ଅନେକ ସମୟରେ ବର୍ତ୍ତମାନ ସମୟରେ ଦେଖୁଛୁ ଯୋଉ ପିଲାମାନେ ଜିମ୍ ଯାଉଛନ୍ତି ସେମାନେ ଅନେକ ପ୍ରକାର ପ୍ରୋଟିନ୍ ହେଉ ଅନେକ ଜିନିଷ ସେମାନେ ଖାଉଛନ୍ତି, ଆମେ ସେ ଜିନିଷ ବି ସାମ୍ନା ଦେଖୁଛୁ ଯୋଉ ଜିନିଷ ସେମାନେ ଖାଉଛନ୍ତି, ତ ତାର ବି ଗୋଟେ କିଛି ପ୍ରଭାବ ରହିଛି କିମ୍ବା ସେଇଟା ବି ଗୋଟେ ହୃଦଘାତର କାରଣ ହେଇପାରେ କି?
ଆଜ୍ଞା, ଅତି ସୁନ୍ଦର ପ୍ରଶ୍ନ। ପ୍ରକୃତରେ ଦେଖିବାକୁ ଗଲେ ଆମର ଯୁବପିଢ଼ି ବହୁତ ସମୟରେ ଜିମ୍ ଯାଉଛନ୍ତି, ସେମାନେ ପ୍ରକୃତ ଟ୍ରେନରଙ୍କ ସହିତ ଜିମ୍ କରୁନାହାନ୍ତି, ବ୍ୟାୟାମ କରୁନାହାନ୍ତି ଏବଂ ବହୁତ ସମୟରେ ଜିମ୍ ମାନଙ୍କରେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ମିଳୁଛି, ଯେଉଁଟାକୁ ସେମାନେ ପ୍ରମୋଟ କରୁଛନ୍ତି ଖାଇବା ପାଇଁ, ବହୁତ ସମୟରେ ତା ସ୍ୱାସ୍ଥ୍ୟ ପ୍ରତି କେତେ ଉପଯୋଗୀ କିମ୍ବା ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ସେମାନେ ଜାଣିପାରୁନାହାନ୍ତି। ତେଣୁ ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ସେମାନେ ସେସବୁ ଖାଦ୍ୟ ବ୍ୟବହାର କରିବା ପୂର୍ବରୁ ସେମାନେ ଯେଉଁମାନେ ଏକ୍ସପର୍ଟ ସେମାନଙ୍କର ପରାମର୍ଶ ନେବା ଦରକାର। ଯେଉଁ ମାର୍କେଟରେ ଉପଲବ୍ଧ ବିଭିନ୍ନ ପ୍ରୋଟିନ୍ ଜାତୀୟ ଖାଦ୍ୟ ସେମାନେ ଠିକ୍ସେ ସେପରି ଖାଇବା ଉଚିତ ନୁହେଁ। ତା ଛଡ଼ା ଖାଲି ପ୍ରୋଟିନ୍ ଖାଦ୍ୟ ଖାଇଲେ ହେବ ନାହିଁ, ଆମ ଖାଦ୍ୟରେ ଶର୍କରା, ସ୍ନେହସାର ଏବଂ ପୁଷ୍ଟିସାର ସମ ପରିମାଣରେ ସନ୍ତୁଳିତ ଭାବରେ ରହିବା ଦରକାର, ଯେଉଁଟାକି ବହୁତ ସମୟରେ ସେମାନେ କରନ୍ତି ନାହିଁ। ବହୁତ ଜଣ ଆମେ ଦେଖିଛୁ ଯେଉଁମାନେ ବ୍ୟାୟାମ କରନ୍ତି, ଶର୍କରା ଜାତୀୟ ଖାଦ୍ୟ ଆଦୌ ଖାଆନ୍ତି ନାହିଁ। ସେଇଟା ଠିକ୍ କଥା ନୁହେଁ। ଖାଲି ଖାଲି ପ୍ରୋଟିନ୍ ଖାଇଲେ ମଧ୍ୟ ଆମର ଶରୀର ଠିକ୍ ଭାବରେ ଉପଯୋଗୀ ଖାଦ୍ୟ ପଦାର୍ଥ ପାଇପାରିବ ନାହିଁ। ତେଣୁ ଖାଦ୍ୟର ମଧ୍ୟ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁଟାକି ଆମେ ଅଣଦେଖା କରିପାରିବା ନାହିଁ।
ଆଜ୍ଞା, ଖାଦ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯାହାକୁ ଆମେ ଅଣଦେଖା କରିପାରିବା ନାହିଁ। ଡକ୍ଟର ଦାସ, ଖାଇବା ଉପରେ ଯଦି ଗୁରୁତ୍ୱ କଥା ଦେଖିବା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ନିଜ ଡାଏଟକୁ ନେଇକି, ମାନେ ସେମାନଙ୍କର ଗୋଟେ ପ୍ରପର ଡାଏଟ୍ ରହୁଛି, ସେମାନେ ତେଲ ମସଲା ଏସବୁ ଜିନିଷ ତ ଖାଉନାହାନ୍ତି, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଗୋଟେ ହୃଦଘାତର ଶିକାର ସେମାନେ ହେଉଛନ୍ତି? ଏବଂ ଖାସ କରି ଯୋଉ ଚିତ୍ର, ଯୋଉ ତଥ୍ୟ ଆମେ ଦେଲୁ, ମ୍ୟାକ୍ସିମମ୍ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏ କ୍ଷେତ୍ର ଦେଖାଯାଉଛି, ଯୋଉଠିକି ଆମେ ଜାଣିଛୁ ସେଲିବ୍ରିଟି ମାନଙ୍କର ଲାଇଫଷ୍ଟାଇଲ ଗୋଟେ ଅଲଗା, ସେମାନେ ଖାଇବା ପିଇବା ଏସବୁ ବିଷୟରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତି, ନିଜ ସ୍ୱାସ୍ଥ୍ୟ ଉପରେ ବି ଧ୍ୟାନ ଦିଅନ୍ତି। ତା ସତ୍ତ୍ୱେ ବି ତାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଉଛି, ହୃଦଘାତ ହେଉଛି, ସାଧାରଣ ଲୋକଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଛି।
ନାଇଁ, ଆପଣମାନେ ବି ଜାଣିଥିବେ, ଏସ୍ପେଶାଲି ପ୍ରାୟତଃ ମେଟ୍ରୋ ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ ସମୟ ଦୃଷ୍ଟିରୁ ବହୁତ ସମୟରେ ଏଇ ତଥାକଥିତ ସେଲିବ୍ରିଟି ମାନେ ରାତିରେ ଯାଇକି ବ୍ୟାୟାମ କରନ୍ତି, ଯେଉଁ ସମୟରେ କରିବା କଥା ନୁହଁ, ଏବଂ ସେମାନଙ୍କର ବ୍ୟାୟାମ କରିବା ପୂର୍ବରୁ ଉପଯୁକ୍ତ ବିଶ୍ରାମ ବି ସେମାନଙ୍କୁ ମିଳେ ନାହିଁ। ତେଣୁ ଏସବୁ ଜିନିଷ ମଧ୍ୟ ବହୁତ ଏହାର ଇମ୍ପୋର୍ଟାନ୍ସ ରହିଛି। ଆମେ ଯେଉଁ ବ୍ୟାୟାମ କରିବା ତାର ସମୟ ରହିଛି, ପ୍ରକୃତ ବିଶ୍ରାମ ମଧ୍ୟ ଦରକାର।
ନିହାତି ଗୋଟେ ଏକ୍ସରସାଇଜ ର ସମୟ ରହିଛି, ବିଶ୍ରାମ ନେବାର ବି ସମୟ ରହିଛି।
ଆମେ ଖାଲି ଆମ ସ୍ୱାସ୍ଥ୍ୟର ଆମର,
ନିହାତି ଭାବେ ଡକ୍ଟର ମିଶ୍ର, ଟିକେ ସମୟ ଅଟକେଇବି, ଡକ୍ଟର ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଯଦି ଆମେ ଦେଖିବା ତାହେଲେ ମୁଁ ଯୋଉ କଥା କହୁଥିଲି ଯେ ସେଲିବ୍ରିଟିଙ୍କର ସବୁବେଳେ ସେମାନେ ଗୋଟେ ବାଲାନ୍ସ ଡାଏଟ୍ ଥାଏ ତାଙ୍କର, ସେମାନଙ୍କର ଗୋଟେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ସେମିତି ଏକ୍ସରସାଇଜ ମଧ୍ୟ କରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମେ ଦେଖୁଛୁ ସେଲିବ୍ରିଟିଙ୍କ କ୍ଷେତ୍ରରେ ହିଁ ଯୋଉ କେତୋଟି ଉଦାହରଣ ଆମେ ଦେଲୁ ହୃଦଘାତ ଜନିତ ଘଟଣା ସାମ୍ନାକୁ ଆସିଛି। ତାର କାରଣ କ'ଣ ହେଇଥାଇପାରେ? କାରଣ ଯୋଉମାନେ ଜିମ୍ ଯାଉଛନ୍ତି, ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ସେମାନେ ତ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, ତା ସତ୍ତ୍ୱେ ବି କାହିଁକି ଏମିତି ସେମାନଙ୍କ ସହିତ ହଉଛି?
ଦେଖନ୍ତୁ, ଜିନିଷ ହେଉଛି ଯୋଉଟା ଆମେ ପେଜ୍ 3 ଲାଇଫଷ୍ଟାଇଲ କହୁଛୁ ବା ଯୋଉ କହୁଛୁ ଯେ ସେଲିବ୍ରିଟି ଏକ୍ସରସାଇଜ, ବଡି ଫିଟନେସ୍, ଏଗୁଡ଼ା ଯାହା ବି ରହୁଛି, ତାହା ସହିତ ତାଙ୍କର ନିଜର ଗୋଟେ ପର୍ସନାଲ ଲାଇଫ ବି ଅଛି, ଯୋଉଟା ଉପରେ ଆମେ କେହି ନଜର ରଖୁନୁ। ଯେମିତି ସେମାନଙ୍କର ଷ୍ଟ୍ରେସ୍ ଲେଭେଲ କେତେ, ସେମାନେ କେତେ ସମୟ କାମ କରୁଛନ୍ତି, ସେମାନେ ଆଡିକୁଏଟ୍ ରେଷ୍ଟ ପାଉଛନ୍ତି କି ପାଉନାହାନ୍ତି, ସେମାନଙ୍କର ପର୍ସନାଲି ଧର ଯୋଉ ତାଙ୍କର ୱିକେଣ୍ଡ ପାର୍ଟି ରହୁଛି ବା ଏଭ୍ରିଡେ ପାର୍ଟି ରହୁଛି, ସେଥିରେ ସେମାନେ କିଛି ଆଡିକ୍ସନ ବା ହ୍ୟାବିଚୁଏସନରେ ଲିପ୍ତ ଅଛନ୍ତି ନା ନାହିଁ, ଏଇ ସବୁ ଜିନିଷ ବି ବହୁତ ଜିନିଷ ରୋଲ ପ୍ଲେ କରେ। ଆମେ ଯେତେବେଳେ କହୁ ଯେ ବଡି ଫିଟ୍ ରଖିବା ବା ଏକ୍ସରସାଇଜ କରିବା, ବଟ୍ ତା ସହିତ ଯେମିତି ଆମର ରିଲାକ୍ସେସନ ଦରକାର, ଫିଜିକାଲ ରିଲାକ୍ସେସନ ହଉ, 8 ଆୱାର ସ୍ଲିପ୍ ହଉ, ଏଗୁଡ଼ା ସେଲିବ୍ରିଟିଙ୍କ କ୍ଷେତ୍ରରେ ବହୁତ ଲ୍ୟାକ୍ କରେ। କାହିଁକିନା ସେମାନେ ଦିନକୁ 16 ଘଣ୍ଟାରୁ 18 ଘଣ୍ଟା କାମ କରନ୍ତି। ତାଙ୍କର ନିଦ ଯେତିକି ନବା କଥା ବଡିକୁ ସେଟା ହୁଏନି, ମେଣ୍ଟାଲ ପ୍ରେସର ବହୁତ ଅଧିକା ରୁହେ। ଏଗୁଡ଼ା ତାଙ୍କ ଲାଇଫଷ୍ଟାଇଲ ବି ତାଙ୍କ ପାଇଁକି ଖରାପ।
ଆଜ୍ଞା, ଲାଇଫଷ୍ଟାଇଲ ସେମାନଙ୍କ ପାଇଁ ଖରାପ। ତେବେ ଶେଷ ପ୍ରଶ୍ନ ରହିବ ଡକ୍ଟର ମିଶ୍ର ଆପଣଙ୍କୁ ମୋର ଯେ ବର୍ତ୍ତମାନ ସମୟରେ ଆମର କାମ ହିଁ ଏମିତି ହେଇଗଲାଣି ଯେ କୋଉଠି ନା କୋଉଠି ଆମେ ଷ୍ଟ୍ରେସ୍ ନଉଛୁ, କୋଉଠି ନା କୋଉଠି ଆମେ ଚାପରେ ରହୁଛୁ। ମୁଁ 8 ଘଣ୍ଟା କାମ କରିବି, କୋଉଠି ନା କୋଉଠି ମୋର ଯେହେତୁ ଦାୟିତ୍ୱ ରହୁଛି, ମୋ ଉପରେ ପ୍ରେସର ଆସିବ। ତ ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ଯେମିତିକି ପ୍ରେସରକୁ କେମିତି ଆମେ ହ୍ୟାଣ୍ଡେଲ କରିବା ଶିଖିବା? କାରଣ ଅନେକ ଯୁବପିଢି ପ୍ରେସର ନେଇ ପାରୁନାହାନ୍ତି, ଯାହାଫଳରେ ସେମାନେ ଆଲକୋହଲର ସାହାରା ନେଉଛନ୍ତି, ଏମିତି ବି ଅନେକ ସମୟରେ ଆମେ ଦେଖୁଛୁ। ତାର ସମାଧାନର ରାସ୍ତା କ'ଣ?
ଆମେ ପ୍ରଥମେ ମନେ ରଖିବାକୁ ହେବ, ଆମର ଶରୀର ଏକ ମେସିନ୍ ନୁହଁ। ଆମକୁ ଯେତିକି ପରିମାଣରେ ବିଶ୍ରାମ ଦରକାର, ଯଦି ସେପରି ନ କରିବା ଆମର ବ୍ୟାୟାମ କିମ୍ବା ଅନ୍ୟ କାର୍ଯ୍ୟବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଶରୀରର ସୁସ୍ଥ ନଥିଲେ କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଏକଥା ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମେ ଯେକୌଣସି ପ୍ରକାର ଧର ଆମେ ଷ୍ଟ୍ରେସ୍ ତ ନିଶ୍ଚିତ ରହିବ, ବିନା ଷ୍ଟ୍ରେସ୍ରେ ଆଜିକାଲି ଆଧୁନିକ ଜୀବନ ଯାପନ ଅସମ୍ଭବ। କିନ୍ତୁ ଆମକୁ ତା ସହିତ ଯୋଗ, ପ୍ରାଣାୟାମ ଏସବୁ ମଧ୍ୟ ଆମକୁ କରି ଆମ ଶରୀରକୁ କିପରି ଚାପମୁକ୍ତ ରଖିବାକୁ ପଡ଼ିବ ତାହା ମଧ୍ୟ ଶିଖିବାକୁ ପଡ଼ିବ। ସମୟ ସହିତ ଚାଲିବାକୁ ପଡ଼ିବ। ତା ଅର୍ଥ ନୁହଁ ଦୌଡ଼ିକି ଆମେ ଝୁଣ୍ଟି ପଡ଼ିବା ବା ଆଘାତପ୍ରାପ୍ତ ହେବା। ଆମେ ଚାଲିବା, ଦୌଡ଼ିବା, କିନ୍ତୁ ଆଘାତପ୍ରାପ୍ତ ହେବା ନାହିଁ। ଏହା ହିଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଆମେ ଚାଲିବା, ଦୌଡ଼ିବା, କିନ୍ତୁ ଆମେ ଝୁଣ୍ଟିବା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଯେଉଁଭଳି ଭାବରେ ଆଜି ଆମେ ଆଲୋଚନା କରୁଥିଲେ ଯେ କାହିଁକି ଭାରତରେ ଯୋଉ ଦେଖିବାକୁ ମିଳୁଛି ଅଧିକାଂଶ ସଂଖ୍ୟାରେ ଯୁବପିଢ଼ି ହୃଦଘାତର ଶିକାର ହେଉଛନ୍ତି, କେତୋଟି ଉଦାହରଣ ମଧ୍ୟ ଆମେ ଦେଖାଉଥିଲୁ, ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଅନେକ ସେଲିବ୍ରିଟି ଯେଉଁମାନେ କି 40ରୁ 50 ବର୍ଷ ମଧ୍ୟରେ ରହିଛନ୍ତି, ଏମିତିକି 20ରୁ 40 ବର୍ଷ ମଧ୍ୟରେ ବି କିଛି ସେଲିବ୍ରିଟି ରହିଛନ୍ତି ଯେଉଁମାନେ କି ହୃଦଘାତର ଶିକାର ହୋଇଛନ୍ତି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଯାହା ତଥ୍ୟ ଦେଉଥିଲୁ।